Hello dear all my student. ତ ଆମେ ପ୍ରତ୍ୟେକ ସବଜେକ୍ଟିଭ ବା MCQର ଆଣିବା ପାଇଁ ଡିମାଣ୍ଡ କରିଥିଲେ ପିଲାମାନେ, ସେଥିପାଇଁ ଆମେ MCQର ଅଲରେଡ଼ି ଆମେ ପ୍ରତ୍ୟେକ ସବଜେକ୍ଟର ଅଲରେଡ଼ି ଅପଲୋଡ଼ କରିସାରିଛେ। କେବଳ ସବଜେକ୍ଟିଭ ଥିଲା ଏବଂ ସବଜେକ୍ଟିଭର ବି ମଧ୍ୟ ଦୁଇ ତିନୋଟି ଆମେ ଅପଲୋଡ଼ କରିସାରିଛେ। ଧୀରେ ଧୀରେ ବି ସବୁ ଅପଲୋଡ଼ ହେବ ପିଲାମାନେ। ସମସ୍ତେ ରେଗୁଲାରଲି ୱାଚ୍ କର, ରେଗୁଲାରଲି ଅପଡ଼େଟ୍ ରୁହ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ପିଲାମାନେ, ପ୍ରଥମେ ତ ସବସ୍କ୍ରାଇବ୍ କର, ନିଜ ସାଙ୍ଗମାନଙ୍କୁ ସେୟାର କର, ସମସ୍ତେ ପ୍ରିପାରେସନ୍ କରିପାରିବେ, ଯେମିତି ସମସ୍ତମାନେ ପରୀକ୍ଷାରେ ଭଲ ନମ୍ବର ଆଣିବେ। ସେୟାର କରିଦିଅ ଭିଡ଼ିଓ। ଏବଂ ଆଜି ଆମେ ସାଇନ୍ସର ଡିସ୍କସନ୍ କରିବା ପିଲାମାନେ, ଯାହାକି 2014 ମସିହାରେ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଆସିଥିଲା, 50 ମାର୍କର ଥିଲା ପିଲାମାନେ। କିନ୍ତୁ ତୁମର ଯେଉଁ ଏଥର ଆସିବ, ଓନ୍ଲି 30 ମାର୍କର ହିଁ ଆସିବ, କିନ୍ତୁ ଆମେ 50 ମାର୍କର ଆନ୍ସର୍ ଆମେ ଡିସ୍କସନ୍ କରିବା। ତ ଦେଖ, ଆମେ ଭିଡ଼ିଓକୁ ଆରମ୍ଭ କରିବା ପିଲାମାନେ। ମୁଁ ଆନ୍ସର୍ଟି ପରେ ପ୍ରୋଭାଇଡ଼ କରିଦେବି। ପ୍ରଥମେ ଆମେ ଆନ୍ସର୍ ଗୁଡ଼ିକ, ସରି, କ୍ୱେଶ୍ଚନ୍ ଗୁଡ଼ିକ ପ୍ରଥମେ ଦେଖିନେବା। ନେକ୍ସଟ ଆମେ ସବୁ କ୍ୱେଶ୍ଚନ୍ ଯେତେବେଳେ ସରିଯିବ, ନେକ୍ସଟ ଆମେ ଗୋଟେ PDFର ଆନ୍ସର୍ ଦେଖିନେବା ପିଲାମାନେ। ଦେଖ, ପ୍ରଥମେ କ୍ୱେଶ୍ଚନ୍ ଦେଲା, ବିଦ୍ୟୁତ ପରିପଥର ଯେଉଁ ରହୁଛି ଆମର ପଙ୍କ୍ତି ସଂଯୋଗ ଏବଂ ସମାନ୍ତର ସଂଯୋଗ, ଉଭୟ କ୍ଷେତ୍ରରେ ସମତୁଲ୍ୟ ପ୍ରତିରୋଧ ମଧ୍ୟ ଆମେ ନିର୍ଣ୍ଣୟ କରିବା ପାଇଁ କହିଛି। ତ ଆମକୁ କ'ଣ କରିବାକୁ ପଡ଼ିବ ନା, ପଙ୍କ୍ତି ସଂଯୋଗ ତା ସହିତ ସମାନ୍ତରାଳ ସଂଯୋଗ କ'ଣ ଆମେ ବୁଝେଇବା। ଚିତ୍ର ସାହାଯ୍ୟରେ ବୁଝେଇ ସାରିବା ପରେ ଉଭୟର ଆମେ ସମତୁଲ୍ୟ ପ୍ରତିରୋଧ, ମାନେ ସମୂହ ପ୍ରତିରୋଧକୁ ଆମେ ନିର୍ଣ୍ଣୟ କରିବା, ମାନେ କେଉଁ ସୂତ୍ର। ଯେପରି ଦେଖ, ପଙ୍କ୍ତି ସଂଯୋଗର ସୂତ୍ର କ'ଣ ପିଲାମାନେ? R is equal to R1 plus R2 plus R3। ସେହିପରି ମାନେ ଆଗକୁ ବି ସେମ୍ ଯିବ। ବଟ୍ ଯେତେବେଳେ ଆମେ କଥା କହୁ ମାନେ ଆମର ସମାନ୍ତରାଳ ସଂଯୋଗର, ତ କ'ଣ ହେବ ନା 1 by R is equal to 1 by R one R1 plus 1 by R2 plus 1 by R3, ସେହିପରି ଏଟସେଟ୍ରା ଏଟସେଟ୍ରା ଆଗକୁ ଯିବ। ତ ଏଇ ସୂତ୍ର କିପରି ନିର୍ଣ୍ଣୟ ହେଲା ବା କିପରି ବାହାରିଲା, ସେଇଟା ଆମେ ପ୍ରମାଣ କରିବା। ନେକ୍ସଟ ତାର ଅରେ ଦେଇଛି ପିଲାମାନେ, ଯାହାକି ଦୁଲୁଙ୍କ ତାପନ ନିୟମ ଆମେ ନିରୂପଣ କରିବା। ନେକ୍ସଟ ଆମର ସେକେଣ୍ଡ ନମ୍ବର ଦେଲା, ଦେଖ କ'ଣ ଜାଗା ବହୁତ ସ୍ପେସ୍ ଦେଇଛି ପିଲାମାନେ, ତୁମେ କରିପାରିବ ହେଲା। ଦେଖ, ସମୀପ ଦୃଷ୍ଟି କ'ଣ, ଏଇଟା କଟିଯାଇଛି ପିଲାମାନେ। ନେକ୍ସଟ ଦୂରଦୃଷ୍ଟି କ'ଣ, ଏଇଟା ବି କଟିଯାଇଛି ହେଲା। ବଟ୍ ଆସିଥିଲା କ୍ୱେଶ୍ଚନ୍, କାହିଁକିନା 2014ରେ ରିଡ୍ୟୁସ୍ ହୋଇନଥିଲା। ଦେଖ, ନେକ୍ସଟ ଆମର ଯେଉଁ ହେଇଛି ମାନେ କ୍ୱେଶ୍ଚନ୍ଟି ଆମର ଆଲୋକ ପ୍ରତିଫଳନର ଗୋଟେ ଆସିଛି। ଏଇଟା ଇମ୍ପୋର୍ଟାଣ୍ଟ ବି ରହୁଛି ପିଲାମାନେ, ଆସିବ ଏଥର, ଆସିବାର ପ୍ରୋବାବିଲିଟି ରହୁଛି। ଦେଖ, ବାୟୁରେ ଥିବା ଏକ ଆୟତାକାର ବା ଘନାକାର କାଚ ଖଣ୍ଡ ମଧ୍ୟରେ ଆଲୋକ ରଶ୍ମିର ପ୍ରତିସରଣ ଯୋଗୁଁ କିପରି ବିସ୍ଥାପନ ହୋଇଥାଏ, ପାର୍ଶ୍ୱ ବିସ୍ଥାପନ କିପରି ହୋଇଥାଏ, ରଶ୍ମି ଚିତ୍ର ସାହାଯ୍ୟରେ ବୁଝାଇବା ପାଇଁ କହିଛି। ଯଦି ଏଇଟା ନ କରୁଛ, ଅର୍ରେ ଅଛି ଦେଖ, ଏକ ଲେନ୍ସର ପାୱାର କ'ଣ ବୁଝାଅ, ତା ସହିତ 25 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟେ ଅବତଳ ଲେନ୍ସର ପାୱାର କିପରି ହେବ ନିର୍ଣ୍ଣୟ କର। ନେକ୍ସଟ କ୍ୱେଶ୍ଚନ୍ ଆମର ଦେଖ ଦେଲା, 2 ନମ୍ବର ଦେଲା ଦେଖ ପ୍ରଥମେ, ଯାହାକି ପ୍ରତ୍ୟେକ କ୍ଷେତ୍ରରେ କାଟାୟନ ଆନାୟନ ଉଲ୍ଲେଖ କରି ଏବଂ ଡଟ୍ କ୍ରସ୍ ଇଲେକ୍ଟ୍ରୋନିକ୍ ସଂରଚନା ମାଧ୍ୟମରେ ସୋଡ଼ିୟମ୍ ଫ୍ଲୋରାଇଡ଼୍ର ଓ ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ର ଗଠନ ଅନୁଗଠନ ଆଲୋଚନା କରିବା। ଅର୍ରେ ଦେଖ ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି, କାର୍ବୋନେଟ୍ ଧାତୁପିଣ୍ଡ ଓ ସଲଫାଇଡ୍ ଧାତୁପିଣ୍ଡ ପ୍ରତ୍ୟେକ ବିଶୁଦ୍ଧ ଧାତୁ କିପରି ନିଷ୍କାସନ କରାଯାଏ, କେଉଁ କେଉଁ ପଦ୍ଧତି ଦ୍ୱାରା କରାଯାଏ, ଉଦାହରଣ ସହ ସମୀକରଣ ମଧ୍ୟ ଆଲୋଚନା କର ବୋଲି କହିଛି। ଆନ୍ସର୍ଟି ମୁଁ ପରେ ପ୍ରୋଭାଇଡ଼ କରିଦେବି ପିଲାମାନେ। ସମସ୍ତେ କମ୍ପ୍ଲିଟଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। କ୍ୱେଶ୍ଚନ୍ ବି ଦେଖିବା ଆମେ, ଆନ୍ସର୍ ବି ଦେଖିବା। ନେକ୍ସଟ ଦେଖ, ସେକେଣ୍ଡ ନମ୍ବର ଦେଉଛି ଆମର ସହସଂଯୋଜକ ବନ୍ଧ କ'ଣ, ଇଲେକ୍ଟ୍ରନ୍ ଡଟ୍ ସଂରଚନା ଓ କ୍ରସ୍ ସଂରଚନା ମାଧ୍ୟମରେ ନାଇଟ୍ରୋଜେନ୍ ଅଣୁର ଗଠନ ବୁଝାଇବା ପାଇଁ କହିଛି। ଦେଖ, ନାଇଟ୍ରୋଜେନ୍ କେତେ କେତେ ମାନେ ବନ୍ଧ ବିଶିଷ୍ଟ ପିଲାମାନେ? ତିନି ବନ୍ଧ ବିଶିଷ୍ଟ। ତ ସେଇ ତିନୋଟି ବନ୍ଧ ଯେଉଁ ରହୁଛି ଆମର, କ୍ରସ୍ ହେଉ କିମ୍ବା ଡଟ୍ ହେଉ, ସବୁ ଆମେ ଏଠି କାଟିବା। କ୍ୱେଶ୍ଚନ୍ଟି ସେଇଟା ଅଛି। ନେକ୍ସଟ ଅର୍ରେ ଯେ ଦେଖ, ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ମୌଳିକର ଯୋଜ୍ୟତା, ପରମାଣୁର ଆକାର ଓ ଧାତବ ପ୍ରକୃତି କ୍ରମାନ୍ୱୟରେ ପରିବର୍ତ୍ତିତ ହୋଇନଥାଏ କିପରି ଆଲୋଚନା କର ବୋଲି କହିଛି। ନେକ୍ସଟ ଆମର ରହୁଛି ଦେଖ, ସଂଶ୍ଳେଷଣ, ବିସ୍ଥାପନ, ରାସାୟନିକ ପ୍ରତିକ୍ରିୟା ବର୍ଣ୍ଣନା କର, ତା ସହିତ ଉଦାହରଣ ଦେଇକି ରାସାୟନିକ ସମୀକରଣ ମଧ୍ୟ ବୁଝା ବୋଲି କହିଛି। ପରେ ଦେଇଛି କ'ଣ, ବିଘଟନ ରାସାୟନିକ ପ୍ରତିକ୍ରିୟା ଓ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ ଏବଂ ଉଦାହରଣ ସହ ରାସାୟନିକ ସମୀକରଣ ବୁଝା ବୋଲି କହିଛି। ଯେକୌଣସି ଗୋଟେ କରିପାରିବ। ଆନ୍ସର୍ଟା ମୁଁ ପରେ ପ୍ରୋଭାଇଡ଼ କରିଦେବି ଶେଷରେ। ନେକ୍ସଟ ଦେଖ, ଆମର ଯେଉଁ ରହୁଛି ଆଲୋକ ପ୍ରତିସରଣର ଦ୍ୱିତୀୟଟି ମାନେ ଦ୍ୱିତୀୟ ନିୟମଟି କ'ଣ ଲେଖ ଏବଂ ପରମ ପ୍ରତିସରଣ ଯାହାକୁ ଆମେ ଏନ୍ ବୋଲି ସୂଚିତ କରୁ କ'ଣ କୁହାଯାଏ ଏବଂ N21 ସହିତ N12ର ଅର୍ଥ କ'ଣ ବୁଝାଅ ବୋଲି କହିଛି। ପରେ ଦେଇଛି କ'ଣ, ମାନବ ଚକ୍ଷୁର ଯେନ୍ଟାକି ଆମର ରିଡ୍ୟୁସ୍ ହେଉଛି ପିଲାମାନେ, ଛାଡ଼ିନିଅ। ନେକ୍ସଟ ଦେଖ, ଆମର ଲାଇଫ୍ ସାଇନ୍ସର ସେକ୍ସନ୍ ମଧ୍ୟ ଆସିବାକୁ ଯାଉଛି। ଏଇଟା କାହିଁକିନା କଟିଯାଇଛି ପିଲାମାନେ, ହୋମୋଲୋଗସ୍ କଟିଯାଇଛି ତୁମର, ସେଥିପାଇଁ ଲାଇଫ୍ ସାଇନ୍ସକୁ ଆମେ ଆସିବା। ଆଉ ଅରେ ଯେଉଁ ଅଛି ଗୋଟେ ଦେଖିନିଅ ପିଲାମାନେ, ସଂରଚନାତ୍ମକ ଆଇସୋମର କ'ଣ ଏହାକୁ ବୁଝାଇବା ପାଇଁ କହିଛି। ଏଇଟା ଗୋଟେ ଅଛି ତୁମର ହେଲା, ଦେଖିନେବ। ନେକ୍ସଟ ଆମର ଯେଉଁ ଲାଇଫ୍ ସାଇନ୍ସ ସେକ୍ସନ୍ ଆସିବ ବର୍ତ୍ତମାନ, ଦେଖିନେବା ଏଠୁ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ମନୁଷ୍ୟର ଶୁକ୍ରାଣୁର ଏକ ନାମାଙ୍କନ ଚିତ୍ର, ଯାହାକି ବର୍ଣ୍ଣନାର ଆବଶ୍ୟକ ନାହିଁ, ଏବଂ ଯଦି ନ କରୁଛ ତାହେଲେ ମଣିଷର ରେଚନ ତନ୍ତ୍ର ବିଷୟରେ ବୁଝାଅ, ଯାହାକି ବର୍ଣ୍ଣନା ସେଇଟା ମଧ୍ୟ ଆବଶ୍ୟକ ନୁହେଁ। ନେକ୍ସଟ ଦେଖ, ଆମର ଲାଇଫ୍ ସାଇନ୍ସର ସେକେଣ୍ଡ କ୍ୱେଶ୍ଚନ୍ ରହୁଛି, ଆବସିକୋ ଆନ୍ଦୋଳନ ବିଷୟରେ ଲେଖ ବୋଲି କହିଛି।
ତା ସହିତ ବିଶ୍ୱ ତାପନ କ'ଣ, ପ୍ରଭାବ ଗୁଡ଼ିକ ଲେଖିବା ପାଇଁ କହିଛି କ୍ୱେଶ୍ଚନ୍। ଆନ୍ସର୍ଟା ମୁଁ ପରେ ପ୍ରୋଭାଇଡ଼ କରିଦେବି। ନେକ୍ସଟ ଦେଖ, ଆମର ସବୁ ମାନେ ସଂସ୍କୃତି ତତ୍ତ୍ୱ ବିଷୟରେ ଆସିଥିଲା ହେଲା। ଏବଂ ଅରେ ଆସିଥିଲା କ'ଣ? ମନୁଷ୍ୟର ଅଗ୍ର ମସ୍ତିଷ୍କର ବିଭିନ୍ନ ଅଗ୍ର ସହିତ ବା କାର୍ଯ୍ୟ ସହିତ ତାର ଅଂଶ ଗୁଡ଼ିକ ବର୍ଣ୍ଣନା କରିବା ପାଇଁ ଆସିଥିଲା। ଚାରିର ସେକେଣ୍ଡ ଦେଖ, ପରିସଂସ୍ଥାର ଉତ୍ପାଦକ, ଭକ୍ଷକ ଓ ଉପଘଟକର ବିବରଣୀ ପ୍ରଦାନ କରିବା ପାଇଁ କହିଛି। ଅରେ ଦେଇଛି କ'ଣ? ସମ୍ପଦର ସଂରକ୍ଷଣ, ପୁନଃଚକ୍ରଣ ବର୍ଣ୍ଣନା କରିବା ପାଇଁ କହିଛି। ଏଇଟା କଟିଯାଇଛି ପିଲାମାନେ, ହେଲା। ନେକ୍ସଟ ଦେଖ, ଆମର ଆଲୋକ ଶ୍ଳେଷଣର ଆଲୋକ ଶକ୍ତି ଶୋଷଣ ଠାରୁ ଆରମ୍ଭ କରି ଶର୍କରା କିପରି ପ୍ରସ୍ତୁତ ହୁଏ ଲେଖ ବୋଲି କହିଛି, କିମ୍ବା ଗ୍ଲାଇକୋଲିସିସ୍ ବିଷୟରେ ବୁଝାଇବା ପାଇଁ କହିଛି। ନେକ୍ସଟ ଆମର ରହୁଛି ଦେଖ, ସୌରଚୁଲାର ଗଠନ, ଯାହାକି ଚିତ୍ରର ଆବଶ୍ୟକ ନୁହେଁ। ଏବଂ ଅରେ ଦେଇଛି କ'ଣ ନା ଜଳଛାୟା ପରିଚାଳନା କିପରି, ମାନେ କେଉଁ କେଉଁ ପଦକ୍ଷେପରେ ନିଆଯାଇଥାଏ, ସେଗୁଡ଼ିକ ବର୍ଣ୍ଣନା କରିବା ପାଇଁ କହିଛି। ନେକ୍ସଟ ଆମର ଦେଖ, ଅବଶେଷାଙ୍ଗ ରହୁଛି ଶେଷ ପ୍ରଶ୍ନ, ଯାହାକି ଅବଶେଷାଙ୍ଗ ଏବଂ ଲିଙ୍ଗ ନିର୍ଣ୍ଣୟ କିପରି, ମାନେ ସେକ୍ସ କ୍ରୋମୋଜୋମ୍ କିପରି ତାର ଭୂମିକା ରହିଛି, ସେ ବିଷୟରେ ବର୍ଣ୍ଣନା କରିବା ପାଇଁ କହିଛି। ଓକେ, ତ ନେକ୍ସଟ ଆମର ଦେଖ ଆଉ କ୍ୱେଶ୍ଚନ୍ ରହୁଛି, ଶିରା ଓ ଧମନୀ ରକ୍ତ କିପରି ଭାବରେ ଜମାଟ ବାନ୍ଧି ନଥାଏ ସେ ବିଷୟରେ ବର୍ଣ୍ଣନା କର। ଏବଂ ଅରେ ଦେଇଛି କ'ଣ ନା ଫ୍ଲୋରିଜେନ୍ ଓ ଫାଇଟୋକ୍ରୋମ୍ ଫୁଲ ଧରିବା ପ୍ରକ୍ରିୟାକୁ କିପରି ନିୟନ୍ତ୍ରଣ କରିଥାନ୍ତି ସେ ବିଷୟରେ ମଧ୍ୟ ବର୍ଣ୍ଣନା କରିବା ପାଇଁ କହିଛି। ହେଲା, ତ ଏତିକି ଅଛି କ୍ୱେଶ୍ଚନ୍ ପିଲାମାନେ। ତ ବର୍ତ୍ତମାନ ଆମେ କ'ଣ ଦେଖିବା ନା ପ୍ରତ୍ୟେକ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ ଆମେ ଦେଖିନେବା ପିଲାମାନେ। ଓକେ, ତ ଦେଖିନିଅ ପିଲାମାନେ, ଏଇଟା ହେଉଛି ସବୁ ଆନ୍ସର୍। ପ୍ରତ୍ୟେକ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଯାହା ମାନେ ଅର୍ରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଅଛି, ମାନେ କିମ୍ବାରେ ଯେଉଁ ଅଛି, ମୁଁ ଉଭୟର ହିଁ ଆନ୍ସର୍ ଦେଇଦେଇଛି ପିଲାମାନେ। ଯାହାକୁ ଯେଉଁ କ୍ୱେଶ୍ଚନ୍ ସହଜ ଲାଗୁଛି ଦେଖିନିଅ ଏବଂ ପ୍ରାକ୍ଟିସ୍ କର ସବୁ କ୍ୱେଶ୍ଚନ୍ ଗୁଡ଼ିକ। ପରୀକ୍ଷା ପାଇଁ ତୁମେ ସେଟୁ ପାଇଁ ପ୍ରିପେୟାର ହୁଅ, ଦେଖିନିଅ, ସ୍କ୍ରିନସଟ୍ ନେବ ଯଦି ନେଇପାର, ଲେଖିବ ଯଦି ଲେଖିପାର। ଏବଂ ଯେଉଁମାନଙ୍କୁ ଏଇ PDFଟି ଦରକାର ପିଲାମାନେ, ତଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ପ୍ରଥମେ ଗ୍ରୁପ୍ରେ ଯାଇକି ଜଏନ୍ ହୋଇଯାଅ, ଦେନ୍ ମଧ୍ୟ ତୁମେ ପର୍ସନାଲି ମେସେଜ୍ କରିପାରିବ, କିମ୍ବା ତୁମେ ଗ୍ରୁପ୍ରେ ଜଏନ୍ ହେଲେ ନିଶ୍ଚିତ ଭାବରେ ଏଇ PDFଟି ଫ୍ରି ଅଫ୍ କଷ୍ଟ ପାଇଯିବ, କାହିଁକିନା ମୁଁ ପ୍ରତ୍ୟେକ PDF ଗୁଡ଼ିକ ଗ୍ରୁପ୍ରେ ହିଁ ସେୟାର କରୁଛି ପିଲାମାନେ। ତେଣୁକରି ସମସ୍ତେ ଯେତେ ଶୀଘ୍ର ହେଉଛି ଗ୍ରୁପ୍ରେ ଜଏନ୍ କର ବା ଯାଅ ନାହିଁ, ପ୍ରଥମେ ସବସ୍କ୍ରାଇବ୍ କରିଦିଅ, ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ। ଦେଖିନିଅ ଆନ୍ସର୍ ଗୁଡ଼ିକ। ତ ଏତିକି ଥିଲା ପିଲାମାନେ ତୁମ ଦଶମ ଶ୍ରେଣୀର 2014ରେ ଯେଉଁ କ୍ୱେଶ୍ଚନ୍ ଅଛି ଆନ୍ସର୍ ଗୁଡ଼ିକ ସହିତ। ଯଦି କିଛି ଡାଉଟ୍ ରହୁଛି କମେଣ୍ଟ କର, ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇଯାଅ, ତା ସହିତ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିତ ଭାବରେ କରିଦିଅ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। Thank you.